Welcome to E School Online. ପିଲାମାନେ, ଆଜି ମୁଁ ତୁମମାନଙ୍କର ଭୌତିକ ବିଜ୍ଞାନର ପରୀକ୍ଷା ଦର୍ପଣର ଆଲୋକ ପ୍ରତିଫଳନ ପ୍ରତିସରଣ ଷଷ୍ଠ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ, ଅବଜେକ୍ଟିଭ୍ ଗୁଡ଼ିକ ନେଇ ଆସିଛି। ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡ଼ିକ, ସବୁଥିର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ତୁମମାନେ ବାଛି ଲେଖିବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଫୋକସ୍ ଏଫ୍ ଠାରେ, ସି ପରେ, ଏଫ୍ ଓ ସି ମଧ୍ୟରେ, ଦର୍ପଣ ପଛପଟେ। ଆମର କରେକ୍ଟ ଆନ୍ସର୍ ଦର୍ପଣ ପଛପଟେ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ପ୍ରମୁଖ ଫୋକସ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ଦ୍ୱାରକ। ଆନ୍ସର୍ ଦ୍ୱାରକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ପ୍ରତିଫଳନ, ପ୍ରତିସରଣ, ବିକୀର୍ଣ୍ଣନ, ପ୍ରକୀର୍ଣ୍ଣନ। କରେକ୍ଟ ଆନ୍ସର୍ ଆମର ବିକୀର୍ଣ୍ଣନ। ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକର ବିସ୍ଥାପନ ପ୍ରକୃତି, ଆଲୋକର ଦ୍ୱୈତ ପ୍ରକୃତି, ଆଲୋକର ବିକୀର୍ଣ୍ଣନ ପ୍ରକୃତି, ଆଲୋକର ପାର୍ଶ୍ୱ ପରିବର୍ତ୍ତନ ପ୍ରକୃତି। କରେକ୍ଟ ଆନ୍ସର୍ ଆଲୋକର ଦ୍ୱୈତ ପ୍ରକୃତି। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଆଭାସୀ ଓ ସଳଖ, ଆଭାସୀ ଓ ଓଲଟା, ବାସ୍ତବ ଓ ସଳଖ, ବାସ୍ତବ ଓ ଓଲଟା। କରେକ୍ଟ ଅପସନ୍ ଆଭାସୀ ଓ ସଳଖ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ କ'ଣ କୁହାଯାଏ? ଅବତଳ ଦର୍ପଣ, ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅଭିସାରୀ ଦର୍ପଣ। କରେକ୍ଟ ଆନ୍ସର୍ ଉତ୍ତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର, ଫୋକସ୍, ପୋଲ୍, ପ୍ରମୁଖ ଅକ୍ଷ। କରେକ୍ଟ ଆନ୍ସର୍ ପୋଲ୍। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? ସି ଠାରେ, ଦର୍ପଣ ପଛପଟେ, ଫୋକସ୍ ଏଫ୍ ଠାରେ, ଏଫ୍ ଓ ସି ମଧ୍ୟରେ। କରେକ୍ଟ ଆନ୍ସର୍ ଫୋକସ୍ ଏଫ୍ ଠାରେ। ଅବିଲମ୍ବ ପ୍ରତିଫଳନ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଆପତନ କୋଣ, ପ୍ରତିଫଳନ କୋଣ, ନିର୍ଗତ କୋଣ, ପ୍ରତିସରଣ କୋଣ। ଏଇଠି ଆମର କରେକ୍ଟ ଆନ୍ସର୍ଟି ପିଲାମାନେ ପ୍ରତିଫଳନ କୋଣ। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ବାସ୍ତବ ଓ ଓଲଟା, ବାସ୍ତବ ଓ ସଳଖ, ଆଭାସୀ ଓ ଓଲଟା, ଆଭାସୀ ଓ ସଳଖ। କରେକ୍ଟ ଆନ୍ସର୍ ବାସ୍ତବ ଓ ଓଲଟା। ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? Metre per second, centimetre per second, kilometre per ଘଣ୍ଟା, ଏକ ବିହୀନ ରାଶି। କରେକ୍ଟ ଆନ୍ସର୍ ଏକକ ବିହୀନ ରାଶି। ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରମୁଖ ଅକ୍ଷ, ଦ୍ୱାରକ। କରେକ୍ଟ ଆନ୍ସର୍ ଆମର ପ୍ରମୁଖ ଅକ୍ଷ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ସି ଓ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ, ଏଫ୍ ଠାରେ, ସି ଠାରେ। କରେକ୍ଟ ଆନ୍ସର୍ ପି ଓ ଏଫ୍ ମଧ୍ୟରେ। ଅବିଲମ୍ବ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ପ୍ରତିସରଣ କୋଣ, ପ୍ରତିଫଳନ କୋଣ, ଆପତନ କୋଣ, ନିର୍ଗତ କୋଣ। କରେକ୍ଟ ଆନ୍ସର୍ ପ୍ରତିସରଣ କୋଣ। ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଆଲୋକର ବେଗ, ପ୍ରତିବିମ୍ବର ଉଚ୍ଚତା, ପାୱାର, ପରିବର୍ଦ୍ଧନ। କରେକ୍ଟ ଆନ୍ସର୍ ପରିବର୍ଦ୍ଧନ। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ସମତଳ, ଉତ୍ତଳ, ଅବତଳ, ଅପସାରୀ। କରେକ୍ଟ ଆନ୍ସର୍ ଅବତଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ ହେବ? 0.25 metre, 0.25 centimetre, 50 centimetre, 25 metre. Correct answer 0.25 metre. ଗୋଟିଏ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତେବେ ଦର୍ପଣର ପରିବର୍ଦ୍ଧନ କେତେ ଗୁଣ ହେବ? Correct answer 3। ନିମ୍ନଲିଖିତ କେଉଁଟି ଲେନ୍ସର ପାୱାର ଏକକ ଅଟେ? Metre, centimetre, dioptre, centimetre inverse. Correct answer dioptre. ଉତ୍ତଳ ଲେନ୍ସରେ ବସ୍ତୁ ସି ୱାନ୍ ଠାରେ ଥିଲେ ତା'ର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? C1, C2, F1, F2। Correct answer C2।
ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ଫୋକସ୍, ଆଲୋକ କେନ୍ଦ୍ର, ବକ୍ରତା କେନ୍ଦ୍ର, ଦ୍ୱାରକ। କରେକ୍ଟ ଆନ୍ସର ଆଲୋକ କେନ୍ଦ୍ର। ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ଏବଂ ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ପ୍ରତିସରଣାଙ୍କ, ପରମ ପ୍ରତିସରଣାଙ୍କ, ପରିବର୍ଦ୍ଧନ, ପାର୍ଶ୍ୱ ବିସ୍ଥାପନ। କରେକ୍ଟ ଆନ୍ସର ପରିବର୍ଦ୍ଧନ। ବର୍ତ୍ତୁଳାକାର ଦର୍ପଣର ଆର୍ ଏବଂ ଏଫ୍ ମଧ୍ୟରେ ଯେଉଁ ସମ୍ପର୍କ ଥାଏ? F equals to R, F equals to R by 2, F equals to 2 R, R equal to F equal to R by 4। Correct answer F equals to R by 2। ଜଳର ପ୍ରତିସରଣାଙ୍କ କେତେ ଅଟେ? 1.31, 1.32, 1.33, 1.34। Correct answer 1.33। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ଅଟେ? 3 into 10 power 8, 3 into 10 to the power 10, 3 into 10 to power 12, 3 into 10 to power 4। Correct answer 3 into 10 to the power 10। 25 centimetre focus ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟୋପ୍ଟର ହେବ? 1 by 4, minus 1 by 4, 4, minus 4। Correct answer minus 4। 15 centimetre focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ ଏହାର ଅବସ୍ଥାନ କେଉଁଠି ହେବ ନାହିଁ? ଏଫ୍ ଠାରେ, 2F ଠାରେ, ଆଲୋକ କେନ୍ଦ୍ରରେ, ଆଲୋକ କେନ୍ଦ୍ର ଓ ଏଫ୍ ମଧ୍ୟରେ। କରେକ୍ଟ ଆନ୍ସର ଆଲୋକ କେନ୍ଦ୍ରରେ। ଗୋଟିଏ ଲେନ୍ସର ପାୱାର 2 ଡାୟୋପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? କରେକ୍ଟ ଆନ୍ସର ଆମର 10, 20, 40, 50। Correct answer 50। ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ନିକଟରେ ବାଙ୍କିଯିବା ପରିଘଟଣାକୁ କ'ଣ କୁହାଯାଏ? ପ୍ରତିସରଣ, ପ୍ରକୀର୍ଣ୍ଣନ, ବିକୀର୍ଣ୍ଣନ, ପ୍ରତିଫଳନ। କରେକ୍ଟ ଆନ୍ସର ବିକୀର୍ଣ୍ଣନ। କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ସମତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଉଭୟ ସମତଳ ଓ ଅବତଳ ଦର୍ପଣ। କରେକ୍ଟ ଆନ୍ସର ଅବତଳ ଦର୍ପଣ। ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? 10 centimetre, 5 centimetre, 15 centimetre, 20 centimetre. Correct answer 10 centimetre. ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ, ସେହି ଦର୍ପଣରେ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ ଓ କ୍ଷୁଦ୍ର, ଆଭାସୀ ଓ ବଡ଼, ଆଭାସୀ ଓ ସମାନ, ବାସ୍ତବ ଓ କ୍ଷୁଦ୍ର। କରେକ୍ଟ ଆନ୍ସର ଆଭାସୀ ଓ କ୍ଷୁଦ୍ର। 3.5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ ବକ୍ରତା କେନ୍ଦ୍ର ଦୂରତା କେତେ? 3.5 centimetre, 5 centimetre, 14 centimetre, 7 centimetre. Correct answer 7 centimetre. ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଏକ ଆଲୋକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ? 90 degree, 45 degree, 0 degree, 180 degree. Correct option 0 degree. ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପାତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? 30 degree, 60 degree, 90 degree, 0 degree. Correct answer 60 degree. 4 centimetre focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? 4 centimetre, 8 centimetre, 2 centimetre, 16 centimetre. Correct answer 4 centimetre. ବର୍ତ୍ତୁଳାକାର ଦର୍ପଣରେ କାର୍ଟେସିଆନ୍ ସଂକେତ ପ୍ରଥା ବ୍ୟବହାର କଲାବେଳେ କେଉଁ ବିନ୍ଦୁକୁ ମୂଳ ବିନ୍ଦୁ ରୂପେ ଗ୍ରହଣ କରାଯାଏ? ପୋଲ୍, ଫୋକସ୍, ବକ୍ରତା କେନ୍ଦ୍ର, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? Correct answer pole. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣର ସୂତ୍ର ନୁହେଁ? 1 by V minus 1 by U equal to 1 by F, minus 1 by V plus 1 by U equal to 1 by F, 1 by V plus 1 by U equal to minus 1 by F, 1 by V plus 1 by U equals to 1 by F. Correct answer 1 by V plus 1 by U equals to 1 by F, option D. 10 centimetre ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଦୂରତା କେତେ ହେବ? 1.2 centimetre, minus 1.2 centimetre, 10 by 3 centimetre, minus 10 by 3 centimetre. Correct answer 1 by 2 centimetre. 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ ହେବ? ଶୂନ୍ୟରେ ଆଲୋକର ବେଗ 3 into 10 power 8 metre per second, 1.5 into 10 power 8 meter per second, 2 into 10 power 8 meter per second, 2 into 10 power 8 meter second inverse, 1.5 into 10 8 centimeter second inverse. ତ ଆମର କରେକ୍ଟ ଆନ୍ସର୍ଟି 2 into 10 power 8 2 into 10 to power 8 meter per second. ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର, ଆଲୋକ କେନ୍ଦ୍ର, ଫୋକସ୍, ପୋଲ୍। ଏଠି କରେକ୍ଟ ଆନ୍ସର୍ଟି ଆମର ଆଲୋକ କେନ୍ଦ୍ର। 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? -2D, +2D, +4D, -4D। Correct answer -2D। 6 centimetre focus ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରତାରେ ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ ହେବ? 10 centimeter, 15 centimeter, 20 centimeter, 30 centimeter. Correct answer 10 centimeter. ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ? ଅନନ୍ତ ଦୂରତାରେ, ପ୍ରମୁଖ ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ, ବକ୍ରତା କେନ୍ଦ୍ର ଉପରେ, ପ୍ରମୁଖ ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ। ତାହେଲେ ଏଇଠି ଆମର ରହୁଛି ପ୍ରମୁଖ ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ କରେକ୍ଟ ଆନ୍ସର୍। ଆମର କୋଶ୍ଚିନ୍, କିରୋସିନରୁ ଜଳ ମଧ୍ୟକୁ ତିର୍ଯ୍ୟକ ଭାବରେ ପ୍ରବେଶ କରୁଥିବା ଆଲୋକ ରଶ୍ମିର ଗତିପଥରେ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ଅବିଲମ୍ବ ଆଡ଼କୁ ବଙ୍କାଏ, ଅବିଲମ୍ବ ଦେଇ ଗତି କରେ, ଅବିଲମ୍ବ ଠାରୁ ଦୂରେଇ ଯାଏ, ଗତିପଥରେ ପରିବର୍ତ୍ତନ ହୁଏ ନାହିଁ। କରେକ୍ଟ ଆନ୍ସର୍ ଅବିଲମ୍ବ ଠାରୁ ଦୂରେଇ ଯାଏ। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଥିବା ଗୋଟିଏ ବସ୍ତୁ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସୁଛି। 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବ କେତେ ଦୂରରେ ରହିବ? 12 centimeter, 10 centimeter, 20 centimeter, 8 centimeter. Correct answer 12 centimeter. 30 centimeter focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ଠାରୁ କେତେ ଦୂରରେ ବସ୍ତୁଟିଏ ରଖିଲେ ପ୍ରତିବିମ୍ବ ଲେନ୍ସ ଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? 10 centimeter, 20 centimeter, 30 centimeter, 15 centimeter. Correct ଆନ୍ସର୍ଟି 15 centimeter. ପିଲାମାନେ, ଆମେ 47ଟି କୋଶ୍ଚିନ୍ର answer, objective question answer discussion କରିଦେଲେ। ତୁମମାନଙ୍କର ଯଦି ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭାବୁଥିବ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯେଉଁମାନଙ୍କ ପାଖରେ ବି ପରୀକ୍ଷା ଦର୍ପଣ ଟେଷ୍ଟ ପେପର୍ ନଥିବ, ସେମାନେ ବି ଏ କୋଶ୍ଚିନ୍ ଆନ୍ସର୍ ଫଳରେ ସବୁ ପ୍ରିପାରେସନ୍ ହେଇପାରିବେ ତୁମର annual high school certificate examination ପାଇଁ। ଯଦି ଭିଡ଼ିଓ କିଛି ପରିମାଣରେ ତୁମମାନଙ୍କୁ ହେଲ୍ପ କରୁଥିବ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରିବ। ଚ୍ୟାନେଲ୍ କିଏ ବି ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। Thank you all.